ଫାଶୀ?
मजा नहीं आ रहा है।
ଏ ସବୁ ଗୁମ୍ଫା ପାଇଁ ତୁ ସେ ହରିଣକୁ କାଇଁ ଖସଉଥିଲୁ?
मेरी कोई गलती नहीं है।
ଆରେ ହେ ବିଲୁ, ଆରେ କିଛି ଗୋଟେ କର ରେ। ଆରେ ଫାଶୀରେ ଝୁଲିଲେ ଝାଡା ବାହାରି ପଡିବ ରେ, ବେକ ହାଡ ଭାଙ୍ଗିଯିବ, ଡୋଳା ବାହାରିଯିବ।
ଫସେଇବ ତମେ ଆଉ ବଞ୍ଚେଇବି ମୁଁ।
क्या बात कर रहे हैं?
ହଁ ହଉ, ସେନାପତି ମହାଶୟ, ଆମକୁ ତ ଫାଶୀ ଦେବେ, ହେଲେ ତା ଆଗରୁ ଆମ ଶେଷ ଇଚ୍ଛା ତ ପଚାରି ଦିଅନ୍ତୁ।
କଣ ଶେଷ ଇଚ୍ଛା? ଆରେ ତମେ ମାନେ କଣ ମଣିଷ ହେଇଛ ଯେ ତମ ଶେଷ ଇଚ୍ଛା ପଚାରିବି? ହଁ।
ଏକ୍ସକ୍ୟୁଜ ଅସ୍ ପ୍ଲିଜ, ଟିକେ ମତେ ପଚାର।
बात तो सही है।
ହଉ, ତମ ମାନଙ୍କ ଶେଷ ଇଚ୍ଛା କୁହ।
ମୁଁ ଚିକେନ ପକୋଡା ଖାଇବି।
ଜାହାପନା, ତୁ ସିଗରେଟ ହୋ, ମତେ ଟିକେ ମହୁଲି ହାଣ୍ଡିରେ ଦିଅନ୍ତୁ, ମୁଁ ତାକୁ ପିଇଦେବି।
ए, रहा नहीं जाता, तड़प ही ऐसी है ना।
ଟିକେ ବିନ୍ଧା ଚିଟିକା ଦରଜ କମିଯିବ।
କଣ ଚିକେନ ପକୋଡା ଖାଇବୁ ଆଉ ତୁ ମହୁଲି ପିଇବୁ? ହେ, ଚୁପ୍ କର, କିଛି ମିଳିବନି। ଆଉ ବିଲୁଆ, ତୋର କଣ ଶେଷ ଇଚ୍ଛା କହ।
ହଜୁର, ସେ କଥା ତ ଆପଣଙ୍କୁ କହିହବନି, ତାହା କେବଳ ମୁଁ ମୋ ଭାରିଜାକୁ ହିଁ କହିଥାନ୍ତି।
ଆଚ୍ଛା, ଏମିତି କି କଥା ଯେ ଖାଲି ଭାରିଜାକୁ କହିବୁ? ହେଁ? ଆରେ ଆମକୁ କହ, ଆମେ ଯାଇ ତାକୁ କହିଦବୁ।
ବିଶ୍ୱାସ କରି କହୁଛି ହଜୁର, ମୋ ଭାରିଜାକୁ ହିଁ କହିବେ। ଜଙ୍ଗଲ ମଝିରେ ଯୋଉ ପାହାଡ ଅଛି, ସେଠି ଗୋଟେ ଗୁମ୍ଫା ଅଛି, ତା ଭିତରେ ମୁଁ ଲୁଚେଇକି ଗୋଟେ ସୁନାର ସିନ୍ଦୁକ ରଖିଛି। ମୁଁ ମଲା ପରେ ସେ ଆସିକି ନେଇଯିବ।
କଣ ହେଲା? ତୁ ଆମକୁ ତ କେବେ ଏଇ କଥା କହିନୁ, ଧୋକାବାଜ।
ଆରେ ମୁଁ ଜାଣିଥିଲି ଏଇଟା ଗୋଟେ ବଡ ବେଇମାନଟା। ଏଇଠୁ ଖସିଲେ ତତେ ଆଗ ଖାଇବି ରେ ବିଲୁ।
ये सब क्या देखना पड़ रहा है?
ଏ ଚୁପ୍ କର। ସେ ସୁନା ସିନ୍ଦୁକଟା ଯଦି ମତେ ମିଳିଯିବ, ବଢିଆ ହବ।
म्यूजिक।